ପାଣି ଟିକେ ହାଲକା ଦେଇଦେଲେ କ'ଣ? ପାଣି ଟିକେ ହାଲକା ଦେଇଦେଲେ।
ପାଣି ଦିଆହବ ଏକା ବେଳକୁ, ହାଲକା କ'ଣ ଦିଆହବ? ମୁଁ ତ ପାଣି ଦେଇକି ସିଝେଇ ଛଡ଼ା ହେଇଯିବ। ଲୁଣ ହଳଦୀ ଟିକେ ପକେଇଦେବା ମାଂସ।
ଏଇଭଳିଆ।
ହଁ।
ହଁ, ରିଲଟା କରିବୁ।
ଏ ନାଗା ନିଆଁ ଜଳେଇଲେ।
ବଟରଟା କାହିଁ?
ବର୍ତ୍ତମାନ
ଏଇ ଏଇ। ଅନ୍ଧାରରେ ପରିବା ବଛା ଚାଲିଛି, ଲାଇନ୍ ପଳେଇଛି।
ଅଦା ଅଛି ନା?
ଅଦା ଅଛି, ଅଦା ରସୁଣ ଅଛି। ଦହି ଗୋଟେ ନେ ଏଠୁ। ଦହି, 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 ଦହି। ଏକ୍ସପାୟାର ଡେଟ୍ ଦେଖିକି ଆଣ।
ଆଉ କ'ଣ ପକେଇବା?
କଦଳୀ ନାଇଁ ନା, ଏଇ ଛୁଇଁ ନାଡ଼ି ଆଣ, ଛୁଇଁ ନାଡ଼ି, ବୋଇତାଳୁ।
ବୋଇତାଳୁ ଆଣିଛୁ। ଏ ହଁ। ଡାଲି ଅଛି ନା?
ଡାଲି ଅଛି।
ହରଡ଼ ଡାଲି ଅଛି।
ହରଡ଼, ମୁଗ ନା ସେଟା କ'ଣ ସେଟା?
ମୁଗଟା ଅଛି, ମୁଗ ହରଡ଼। ଦିଟା ପକେଇବା।
ଲାଇନ୍ ପଳେଇଛି, ଏମିତି ସବୁ ମାର୍କେଟିଂ ହେଉଛି ଆଉ।
ଇଏ କଡ଼ାଇ।
ଛୁଇଁ ନାଡ଼ି ନେଇଛୁ ନା?
ଛୁଇଁ ଦିଟା ନେଇଛି।
କନ୍ଦମୂଳ ଆଣିଲୁ ନା?
କନ୍ଦମୂଳ ଟିକେ ହେଇଯିବ।
ଦହି ପଣା।
ଏମିତି ପଣା।
ବଡ଼ଟା।
ଆଉ ବଡ଼ କାଇଁ କରୁଛି ସେଥିରେ?
ପଣା ପଣା ନାଗା ସମସ୍ତଙ୍କୁ ପାଇବ।
ରାମନବମୀ।
ରାମନବମୀ ସ୍ପେଶାଲ ଦହି ପଣା।
ଖରାବେଳେ ଆମ ପିଲା ବେହୋସ ଥିଲେ ତ ରାତିରେ ପଣା ପିଇବେ ଆଉ।
ଲୁଣ, ଚିନି ପକେଇବୁ, ଲୁଣ ପକେଇବୁ, ଦିଟା ଆମକୁ।
ଚିନି, ଲୁଣ। ମତେ ଗୋଟେ ଜାଗାରେ କଞ୍ଚା ଲଙ୍କା ଟିକେ ଦିଅ, ପୁଦିନା ପତ୍ର ପକେଇବା ତ?
ହଁ, ପକା।
କଞ୍ଚା ଲଙ୍କା କାହିଁକି?
କଞ୍ଚା ଲଙ୍କା ଏପଟେ ଜରି ଭିତରେ ଦେଖ, ପରିବା ଷ୍ଟାଣ୍ଡରେ। ନାଗା ତାର ସେପଟେ କାଟୁଛି। ଆମର ରାମନବମୀ ସ୍ପେଶାଲ ଆଜି ହବ। ଭିଡ଼ିଓ ଦେଖନ୍ତୁ, ଆଗକୁ ଜାଣିବେ କ'ଣ ଆଜି ସ୍ପେଶାଲ ହେଉଛି।
ଏନେ।
ଷ୍ଟାର୍ଟିଂ ହେଲା ଦହି ପଣା।
କଞ୍ଚା ଲଙ୍କା।
ଲଙ୍କା ଛେଚିକି ପକେଇବୁ କିରେ?
ହଁ।
ବେଶୀ ପକେଇବୁନୁ।
ନାଇଁ, ଗୋଟେ ପୁଦିନା ପତ୍ର ଟିକେ ଧୋଇଦେ।
ର ଗୋଟେ ସେକେଣ୍ଡ, ପୁଦିନା।
କରେଣ୍ଟ ପଳେଇ ସାଙ୍ଗମାନେ, କରେଣ୍ଟ ନାହିଁ, ସବୁଆଡ଼େ ଅନ୍ଧାର। କେବେ କାଟିନି, ଆଜି କାଟି ଦେଇଛି।
ଧନିଆ ପକେଇବୁ?
ନାହିଁ।
ଲାଇନ୍ ପଳେଇବାକୁ ରୋଷେଇ ଚାଲିଛି ଅନ୍ଧାରେ।
ଲୁଣ ପକେଇଥିଲୁ ଭାଇ?
ଲୁଣ ପଡ଼ିନି, ଚିନି ପଡ଼ିବ।
ହଁ, ଚିନି ପକେଇବୁ ନା କଣ?
କଡ଼େଇରେ ଦହି ପଣାଟା ହେଉଛି। 2 ଗ୍ଲାସ୍ ଏକାଥର ପିଇ ଦେଇକି ଟିକେ ଶାନ୍ତି ହେଇଛି।
ସେଇଥିପାଇଁ ତ ମନା କଲି ରଖ। ପକେଇବି?
ନାଗେ।
ଧନିଆ ପତ୍ର।
ନାଇଁ, ନାଗେ।
ଦେଇଛି, ଖାଲି ପୁଦିନା ଦେଇଛି ବା।
ଛେଚି ଚାଲ, ଛେଚି ଚାଲ। ଜୋରସୋର ପୁରା ପଣା ପ୍ରସ୍ତୁତ ଚାଲିଛି। ନାଗା, ପଣାଟା ପୁରା ଝାଲାମାଲା ହବା ଦରକାର।
ହଁ।
ଏଚାର କ'ଣ ପକଉଛୁ?
ଚୋବଉନୁ।
ଚିନି, ଚିନି।
ଏଇଟା ବେଶୀ ହେଇଯିବ।
ସୁଗାର, ଚିନି।
ନାଇଁ।
ଅନ୍ଧାର ଭିତରେ ହେଲା ଦହି ପାଣି। ନାଗା, କ'ଣ ବି ଲଙ୍କା ଗୁଣ୍ଡରେ ପାଣି ଫାଣି ପକେଇ ପୁରା କହୁଛ।
ଏଇଟା ତ ମୁଁ ତ ଚିନି ପକେଇ ମିଷ୍ଟି ଦହି କରିଦେଲି।
ଠିକ ଅଛି, ପାଣି।
ଏଇଟା ପକେଇବି?
କହୁଛ ଅଦା ରସୁଣ ଛେଚିକି ପକେଇଦେ।
ତୁ ସେ ଛଣାଟା ଆଣେ।
ଚା ଛଣାରେ ଛାଣିବୁ ଲଙ୍କାକୁ, ଫିଲ୍ଟର କରିକି ପକେଇବୁ, ନହେଲେ ଚୁପା ପାଖକୁ ଯିବ, ସେ ପିଇକି ବେହୋସ ହେଇଯିବ। ଏଇ ଯୋଉ ସରବତଟା କୋଉଠି ଶିଖିଲୁ? ଏଇ ସରବତଟା ଯୋଉ କୋଉଠି ଶିଖିଲୁ?
ସେ ପୁରୀ ଜଗନ୍ନାଥ ମନ୍ଦିର ଯେ ରାଜା ନଥିଲେ?
ହଁ, ସେ ଶିଖେଇଲେ ତୋତେ?
ଛେରା ପହଁରା।
ବଦମାସ।
ଆଣେ।
ଏଇଟା ଗାଁରେ ଯାହା ବାହାଘର ହୁଅନ୍ତିନି, ବରାତି ବେଳେ ଆସିଛନ୍ତି, ଖରାରେ ଆଇଛନ୍ତି,
ହଁ।
ଏଇଟା ଘରେ ଡେଲି ପିଆ ହୁଏ।
ସେଇଠି ବାଣ୍ଟି।
ଏଇଟା ଘରେ ଡେଲି ପିଆ ହୁଏ।
ଏଇ ପଇଲା, ଭାଙ୍ଗଟା ପଇଲା।
ଭାଙ୍ଗ ପୁରା ସତ କଥା।
ଲଙ୍କା କେତିକି ଇଏ ଲଙ୍କା, ପୁଦିନା ଆଉ କ'ଣ ପଡୁଛି?
ଲଙ୍କା, ପୁଦିନା, ଧନିଆ, ଅଦା।
ଧନିଆ, ଅଦା।
ଅଦା ପଡୁନି।
ପଡିନି ତ କଣ କହିଲୁ ପକେଇବି ବୋଲି?
ତା ଦେହରେ ପୁରଉଛି, ଫିଲ୍ଟର କରି ତ ଢାଳୁଛି। ସେତିକି ବାହାରିବ, ଆଉ କ'ଣ ତା ଦେହରୁ ବାହାରିବ କି?
ବାହାରିବ, ବାହାରିବ, ବାହାରିବ। ସେଟା ଦଉନୁ, ଘାଣ୍ଟିଆ ଫୋପାଡ଼ିନି, ଫୋପାଡ଼ିନି ସେଟା।
ହେଇ ହେଇ ହେଇ, ନିଶଟା ଏ ତମ ନିଶଟା ପୁରା ଅଲଗା ପ୍ରକାର ହେଇଛି। ଆଉଥରେ ଆଉଥରେ ଠିଆ ହୁଅ, ଠିଆ ହୁଅ। କି ନିଶ ବେ, ସେକ୍ସି ନିଶଟା ପୁରା।
ବାସ୍ ବାସ୍।
ଆଉ ରହିଯା, ଆଜି ଭଲ ଖାଇବା ଖାଇଦେଇକି ଯିବୁ।
ରହିଯା, ରହିଯା ଆଜି।
ସତ୍ୟ?
ଆଜି ଭଲ ଖାଇବାଟା ହଉଛି, ଖାଇଦେଇକି ଯିବୁ।
ହଉଛି
ପୁରୀ, ଡାଲମା, ଦହି ପାଣି ଏଟା ଖାଇଦେଇକି ଯିବୁ। ରାମନବମୀ ସ୍ପେଶାଲ ଖାଇଦେଇକି ଯିବୁ।
ଏପା ଜୋତା ଖୋଲିଦେନି।
ହଁ, ଖୋଲିଦେ।
କାଲି ତ ଯିବ ସକାଳୁ ସକାଳୁ।
ବାସ୍, ଏକାଥରେ କାଲି ଯିବୁ ଅଫିସ, ଏଠୁ ଡାଇରେକ୍ଟ ଯାଇକି ଅଫିସ ଜଏନ୍ କରିବୁ, କଣ ଅଛି?
କିଛି ଆଣିନି, ଏଠୁ କେମିତି ଯିବି?
ହଁ, ଏଇ ଡ୍ରେସ୍ ପିନ୍ଧିକି ଯାଇପାରିବୁ।
ହଁ, ନା ନା, ଗୋଟେ
ଯାହା ହେଲା ହେଲା, ତମ ନିଶଟା ଏକ ନମ୍ବର ପୁରା। ଅନେଇଲେ, ଆଉଥରେ ଅନେଇ ଟିକେ ହସିଦେଲ। ଏ ଆଉ ଟିକେ, ଆଉ ଟିକେ, ହଁ।
ଡ୍ରେସଟା ଓହ୍ଲେଇ ଥୋଇଦିଅ।
ବେସ୍, ପୁରା ରଜନୀକାନ୍ତ।
ଏ କଣ ଏ ଯୋଉ କରେଣ୍ଟ ନାହିଁ କାହିଁକି?
କରେଣ୍ଟ କଣ ହେଇଛି କେଜାଣି, ପଳେଇଛି।
ଅଧିକ ପାଣି ଭଲ ଲାଗିବନି।
ନା ନା, ଅଛନ୍ତି ପିଲା ଛଅ ଜଣ ହେଇଗଲେଣି ନା ପାଞ୍ଚ ଜଣ?
ଛଅ ଜଣ କୋଉଠୁ ହେଲେ?
ପାଞ୍ଚ ଜଣ।
ତୋରାଣୀ ଗୁଡା ନା କଣ?
ତୋରାଣୀ ନୁହଁ ବେ, ଦହି ପାଣି।
ହାଣ୍ଡିଆ ହାଣ୍ଡିଆ ହେଇଛି, ଶୁଖୁଆ ଚାଖଣାରେ ପିଇଦେବୁ।
ଦହି ପାଣି ତ ଏଇନା ପିଇଯିବା ଆଉ।
କଣ ହେଇଛି?
ଦହି ପାଣି ପିଇକି ପିଇବା ପାଇଁ, ଆଉ କଣ ପାଇଁ?
ପିଇବା ପାଇଁ କରୁଛ ନା କଣ?
ଆଉ କଣ ମୋ ଦେହ ପାଇଁ କରୁଛୁ?
ପୁରୀ ଏଇଟା ଗୋଳେଇକିନି ଖାଇବା ଆମର।
କୋଉଟା?
ବେ ନିଶ କଣ? ନିଶ ଦାଢି ସବୁ କଟା ହେଇଯାଇଛି। କେମିତି ଲାଗୁଛି ଲୁକ୍ ଟା?
ଏ ଅସମ।
ପୁରା ହାଇଦ୍ରାବାଦ ଲୁକ୍ ଲାଗୁଛି।
ନା ନା ନା, ଏ ଦହି ପାଣି ପୁରା ରେଡି ଦେଖନ୍ତୁ, ଅସମ ପୁରା ହେଇଗଲାଣି ଓ।
କଣ ପାଇଁ?
କେତେ ଘାଣ୍ଟିବି? ଘାଣ୍ଟୁଛ ସେମିତି।
ଫେଣ
ଏବେ ଆଉ ଚିନି ପଡିବ କି? ଚିନି ଟିକେ ଟେଷ୍ଟ କର ଏଚଆର।
ହଁ।
କଣ ତମ ସିଗ୍ନେଚର ଲାଇନ ଟା କୁହା ହେଇନି ପା ଏଯାଏଁ।
ହବିବି।
ହବିବି।
ହବିବି। ବେଙ୍ଗଲୋରରେ କଣ ହବିବି କହୁଛୁ?
କାଲି ମତେ କନ୍ଦେଇ ଦେଲା ଦିବ୍ୟ ବା।
କଣ କହିଲା?
ଦିବ୍ୟ ମତେ କାଲି କନ୍ଦେଇ ଦେଲା।
କଣ କହିଲା?
ମୁଁ ଶୋଇବାକୁ ଯାଉଛି, ମତେ କହିଲା କେକେଆର ହାରିଗଲା ବୋଲି। ମୁଁ 10 ମିନିଟ୍ କାନ୍ଦିଲି, ତାପରେ ଶୋଇଲି।
ନିଦ ହେଇନଥିବ ତାପରେ।
ଆଉ ସେଦିନ ତ ଆରସିବିର ଅବସ୍ଥା ତ କୋଉଭଳିଆ ହେଇଥିଲା, ଦିନେଶ କାର୍ତ୍ତିକ ବଞ୍ଚିଲା।
ଆସି ଗୋଟେ ଟିମ୍।
ଆଁ କଣ ଏଚଆର ଟା କୁଲ ଟୋକାଟା, ଗୋଟେ ଏଙ୍ଗ୍ରି ମ୍ୟାନ୍ ଥିଲେ ତ ପିଟି ପାରିଥାନ୍ତା ରେ ଦି ତିନିଟା। ଆରସିବି ଫ୍ୟାନ୍ ଜାଣିନୁ, ଅଲଗା ପ୍ରକାର।
ଏଇଟା ଚାହା ଛଣାଟା ଅଛି ନା ଫେଣଟା ହଉଛି?
ଚାହା ଟିକେ ଖଣ୍ଡେ ଲାଗିଲା ତମକୁ ସେ ପୁରା ଦହି ପାଣି।
ତୁ ଆଉ ଚାହା ପତି ବୋଲି ନା ସେ ଧୋଇକି ଆଣୁଛି।
କିଏ ଜାଣେ।
ନା, ଧୋଇକି ତ ମୁଁ ନେଇଛି।
ସେ ଉମା ଧୋଇକି ରଖିଥିଲା ବା ଦହିଟାକୁ।
ଛାଡ଼, ବହୁତ ହେଇଗଲା।
ନା, ମୁଁ ଉପାସ ଆଜି, ଫାଷ୍ଟିଂଟା ଅଛି, ଜଲ୍ଦି ଦେ।
ପୁରୀ ଖାଇ ଫାଷ୍ଟିଂ ଭାଙ୍ଗିବ ନା କଣ?
ପୁରୀ ଖାଇବି, ଫାଷ୍ଟିଂ ମାଗିବି। ପୁରୀ ଆଉ ନାଗାର ଡାଲମା ଖାଇକି ମୁଁ ଫାଷ୍ଟିଂ ମାଗିବି।
ଆଉ ଗୋଟେ ଅଛି, ଝାଡ଼ା ହେଲା ହାତରେ ଖାଇଦବ।
ଝାଡ଼ା ହବନି।
ଦୁଆ କରୋ ମେରେ ଲଇ।
ଏ କପିରାଇଟ୍।
ନିଅ।
ଆସିଲା ଆଉ ଗୋଟେ ଗ୍ଲାସ। ଏଚଆର ଏଚଆର ଏଚଆର।
ଦିବ୍ୟକୁ ଦେଇଦି, ତାପରେ ଯାହା ଭଳି ଆମେ ପିଇଦବା।
ଦିବ୍ୟାଙ୍ଗ ଦେଇଦେ।
ତାଙ୍କୁ ଗୋଟେ ଗୋଟେ ଗ୍ଲାସ୍ ଦେଇଦିଅ ଆଗେ, ଯାହା ଭଳି ଆମେ ପିଇଦବା।
ଏ ଘୋଡ଼େଇ ବାବୁ।
ଅତିଥି ଦେବ ଭବ, ଅତିଥି ଦେବ ଭବ। ଏ ସରବତ ନେ, ସରବତ। ଅତିଥି ଦେବ ଭବ।
ଜୀବନ ପଶେଇଦବ କି ଆଉ?
ହଁ, ପିଇଦେ। ହଁ, ହସ, ଲକ୍ଷେ ଟଙ୍କିଆ ହସ।
ଗାଲୁଆ ଗାଲୁଆ।
ଓହୋ।
ଆର୍ମି ସ୍କୁଲ ଖେଳାଳି ଦେଖାଉଛନ୍ତି।
ଭାଇ, ଆଉ ଟିକେ କଣ ଗୋଟେ ଚାର୍ମଟା ଆସିବାର ଅଛି।
ଆସୁନି ଫେର ନାଗା।
ଏଇଟା କଣ ଭାଙ୍ଗ ଭାଙ୍ଗ ମିଶେଇଛ କି?
ନାଗାଙ୍କ ସରବତ।
ଏଇଠି ଲକ୍ଷେ ଟଙ୍କିଆ ସ୍ମାଇଲଟା ଅଛି। ତମେ ଆମକୁ କଣ କହୁଥିଲ?
ନାଗା ଦହି।
ମାର ମାର, ଜଲ୍ଦି ପେଟଟା ଟିକେ ଥଣ୍ଡା
खुद से खुद का माल है।
नागा ने अपने बनाई से बनाया।
କେମିତି ଲାଗିଲା, କେମିତି ଲାଗିଲା?
अच्छा लग रहा है।
ଗୋଟେ ଗ୍ଲାସରେ ମନ ବୁଝିଲାନି, ଆଉ ଗୋଟେ ଗ୍ଲାସ ପିଆଯିବ। ସବୁ ଏଚଆର କେମିତି ଲାଗିଲା?
ହଁ, ବଢିଆ ଲାଗିଲା। ମୁଁ ନା ନା।
ସେ ତାର ଗୋଟେ ଗ୍ଲାସ ପିଉଛି ଧୀରେ ଧୀରେ।
ପିଇବା ତୁ ନଉନୁ।
ମୋର ସରିନି।
ଦେ, ଢାଳିଦବ।
ମୁଁ ଆଉ ଟିକେ ମୁଁ ଟିକେ ଫେଣ।
ମୁଁ ଆସିଲା ବେଳେ କିଛି ପିଇ ଦେଇଥିଲି ନା।
ୱାଓ। ତୁ ଡାଇରେକ୍ଟ ସେ କଡ଼େଇରେ ପିଇ ଦଉନୁ।
ପିଇଦେବି କି? ପିଇଦେବି?
ହଁ, ପିଇ ଦଉନୁ।
ହେଁ?
ହଁ।
ଆଉ କାହା ଦରକାର ନାହିଁ ତ?
ନା, ଆଉ କାହା ଦରକାର
ଟିକେ ନେଇଯା।
ନା ନା, ଟିକେ।
ଟିକେ ନେଇଯା।
ଫୁଲ ହେଇଗଲାଣି।
ଏବେ ଆଉ ଟିକେ ନେଇଯା।
ନାଗା ସବୁ ପିଇଦେଲେ।
ଅଛି, ଢେର ଅଛି।
ନାଗାର ଏଇ ଯୋଉ କଢେଇରେ ଯାହା ବଳିଥିଲା,
ଅତି ପ୍ରେମ ମୋ ପାଇଁ। ଉଫ୍।
ଯାହା କଢେଇରେ ବଳୁଥିଲା।
ଗଲା ସଟରଡେ ତୁ ଆସିନଥିଲୁ ନା, ତୋ ପାଇଁ ଗୋଟେ।
ହଁ, ତତେ ଭାରି ମିସ୍ କରୁଛି।
ରହିଯା, ଟିକେ ଟିକେ ହବ।
ଭାରି ମିସ୍ କରୁଛି। କହିଲା ଟ୍ରେନ୍ ଲାଇନ୍ ପାଖରେ ଯାଇକି ଟିକେ ବୁଲୁଥାନ୍ତି ଦିବ୍ୟ ହାତ ଧରିକି।
ହଁ ବା, କେହି ଯାଉନାହାନ୍ତି, ମୁଁ ଏକା ଯାଏ।
ରହ ବେ ଏଟା।
ହଁ, ଗୋଟେ ଗୋଟେ ମତଲବ ଏଇଟା ପୁରା କମ୍ପ୍ଲିଟ ହବା ଦରକାର, ତଳେ ରହିବ ତାପରେ।
ହଁ, କେତେ ଅଛି?
ପିଇଗଲା କଢେଇଟା ଧରିକି।
ଦେଖାଯାଉ ଦେଖାଯାଉ। ହଁ, ହରିଓମ, ବାସ୍ ବାସ୍।
ସଫା।
ଭାଇ, ପୁରା ମାନେ ଠୋପେ ବି ରଖିଲାନି।
ସଫା। ନାଗା ବାବୁ, ଘିଅ ପକେଇ ଦେଇଛ ବୋଧେ?
ଘିଅ ତେଲ ଟିକେ ମିଶିକି ମିକ୍ସ ହେଲା ହେଇଯିବ।
କଣ ପଡ଼ିଲା? ବାଡ଼ିଆ ଡାଲମା ଗୋଟେ ଆଜି ହବ, ରାମନବମୀ ସ୍ପେଶିଆଲ। ଅନ୍ଧାର, ଲାଇନ୍ ଗଲାଣି ଦେଢ଼ ଘଣ୍ଟା 2 ଘଣ୍ଟା ହେଲାଣି, ଲାଇନ୍ ଏଯାଏ ଆସିନି। ଜିରା କଣ ପଡ଼ିଲା?
ଜିରା, ଶୁଖିଲା ଲଙ୍କା।
ବାସ୍, ନଙ୍ଗା କଡ଼ିପତା ଆଣିଛି ପୁରା, ଉମା ଭାଇଙ୍କ କଡ଼ିପତା। ଆଉ ଏଟାରେ ପିଆଜ ରସୁଣ କିଛି ପଡ଼ୁନି।
ଅଦା, ଶୁଖିଲା ଲଙ୍କା।
ଅଦା ଶୁଖିଲା ଲଙ୍କାରେ ନାଗା ବାବୁ ଡାଲମା ଆଜି ବନେଇବେ। ନାଗା ବାବୁ, ଟେଷ୍ଟି ହବ ତ?
ସେମିତି ସେଇଟା ଅଲଗା।
ସେଟା ଅଲଗା ପ୍ରକାର ଦେଖାଯାଉଥିବ। ନାଗା ବାବୁ ଆଜି ପୁରା ଫର୍ମରେ। ନାଗା ବାବୁ, ବାସ୍ ବାସ୍। ଏବେ କଣ ଡାଇରେକ୍ଟ ପରିବା ପଡ଼ିଲା?
ଏଇଟା ଖାଲି କଞ୍ଚା ପରିବା।
କଞ୍ଚା ପରିବା।
ମାନେ କଖାରୁ ଫଖାରୁ ପଡୁନି।
କଖାରୁ କେତେବେଳେ ପଡ଼ିବ?
ଏ ଟିକେ ଏଇଟା ଭାଜି ହେଇଗଲା ପରେ ଅଦା ସହିତ।
ଏଇଟା ସିଟି ମରା ହଉନି, ଡାଇରେକ୍ଟ ନର୍ମାଲ କରାହଉଛି।
ଏ ବିଶ୍ୱ କୁଆଡ଼େ ଗଲା କି?
ୱାଓ।
ତପନ।
ହଁ।
ତା ଭିତରେ କଥା ହଉଛି।
ଦାମିକିଆ ପରିବା କଣ କରୁଛି କହିଲୁ ଯିବା ଆଜି ତୋ ପାଇଁ?
ଛୁଇଁ ନାହାନ୍ତି।
କାଙ୍କଣ ସବୁଠୁ ରେଟ୍ ଅଧିକ।
କେତେ ଟଙ୍କା କାଙ୍କଣ?
280 କିଲୋ।
ଭାଇ, କାଙ୍କଡ଼।
ପୋଟଳ କେତେ କି?
ପୋଟଳ 180 ନା କେତେ ପକେଇଲା।
ଚେଞ୍ଜ ହେଇଗଲା।
ଗୋଳା ଗୋଳା ଗୋଳା, ର ର ର ର ର ର, ଗୋଳା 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 ଲାଗିଯିବ। କଞ୍ଚା ପରିବା।
କିଛି ନୁହେଁ, ପ୍ୟାଣ୍ଟଟା ଦେଇଛି ନା, କିନ୍ତୁ ସକାଳୁ ଏଠିକି ବାହାରି ଯାଇଥାନ୍ତି।
କରୁଛୁ ସେ ଏଠି କଢ଼େଇ ପକେଇଲୁ।
ଲଙ୍କା ଜିରା ଟିକେ ଭଜା ହେଇ ଗୁଣ୍ଡ କରା।
ଏଟା ତୁ ବନେଇବୁ? ଖାଲି ଜିରା ଗୁଣ୍ଡ ପକେଇଲେ ତ ମନ ବୁଝିଲାନି ନା।
ଖାଲି ଜିରାଟା ସେଟା ଭଜା ହେଇନି ନା।
ଭାଇ, କହିଦଉଛି, ମୋ ବାହାଘରରେ ନାଗା ରହିବେ, ଏ ଯୋଉ କହନ୍ତି ରୋଷେଇଆ ମ୍ୟାନେଜମେଣ୍ଟରେ ରହିବେ।
ଆଉ ଏଟା ଭଜା ହେଇ ଗୁଣ୍ଡ ହେଇଯିବ। ଆଚ୍ଛା।
ହେଲା, ଆଉ HR ରହିବ। ଛାଡ଼, ବ୍ଲଗଟା ହଉଛି ପରେ। HR ସେଥିରେ ଗୋଟେ ବସ୍ତା ନେଇ ଠିଆ ହବ। ଭାଇ, 2 ଦିନ ଆଗରୁ ଏଟା ସବୁ
ବାଇଗଣ ଟିକେ ନରମ ହେଇଗଲାଣି ନା, ପକେଇଦବା ଆଳୁ।
ଯିଏ ମାଗିବ
ଜିରା ବି ପକେଇ ଭାଜିବ। ହଁ, ଏଇଟା ଲାଷ୍ଟରେ ପଡ଼ିବ ନା?
ହୁଁ, ଗୁଣ୍ଡ ହେଇ ପଡ଼ିବ।
ଏ ଡାଲମା କେତେଥର ବନେଇଛୁ ତୁ ନାଗା?
ଡାଲମା ବହୁତ। ଗାଁରେ ସଂକ୍ରାନ୍ତି ହେଲା ମାନେ ଆମେ ଡାଲମା ଭୁଜିଆ ଖାଏ।
ମେନ୍ ରୋଷେଇ କିଏ ତୁ?
ମୁଁ ଆଉ ମୋ ଦାଦା।
ଦାଦା ତ ଯାହା ସତେ ରଖିଛି।
ତାପରେ ପୁଣି ପୁରୀ ବାଲା କାର୍ଯ୍ୟକ୍ରମ ଅଛି।
ପୁରୀ ବାଲା କାର୍ଯ୍ୟକ୍ରମ ଚକଟି ଦଉନ।
ପାଣି ଟିକେ ହାଲକା ଦେଇଦେଲେ କଣ? ପାଣି ଟିକେ ହାଲକା ଦେଇଦେଲେ।
ପାଣି ଦିଆହବ ଏକାବେଳେ, ହାଲକା କଣ ଦିଆହବ? ତ ପାଣି ଦେଇକି ସିଝେଇ ଛଡ଼ା ହେଇଯିବ। ଲୁଣ ହଳଦୀ ଟିକେ ପକେଇଦେବା ହାଲକା।
ଆଉ ଯୋଉ ଡାଲିଟା କେତେବେଳେ ପଡ଼ିବ?
ଡାଲିଟା ଫୁଟିଲା ପରେ।
ଫୁଟିଲା ପରେ ଡାଲି ପକେଇବୁ? ଡାଲି କଣ ପ୍ରେସର ମାରିକି ପକେଇବୁ କି ସେଭଳିଆ କଞ୍ଚା ପକେଇବୁ?
ହୁଁ, ଦେଖା ଏଠି।
ହଁ।
ତାକୁ ଲାଇଟ୍ ଟିକେ।
ହଁ, ହଳଦୀ ବେଶୀ ହେଲା। ଲୁଣ ପକେଇଲୁ? ଲୁଣ ପକେଇବୁନୁ?
ହୁଁ।
ଆଗ ପାଣି ପଡ଼ିବ।
ହୁଁ।
ଡାଲମା ହେଇଗଲାଣି। ବାସ୍। ପାଣି ପଡ଼ିଲା।
ଆଉ ଯୋଉ ପୁରା ପାଣି ପଡ଼ିଯିବ ନା?
ହୁଁ, ଦେଖିବାକୁ ମତେ ଲାଗୁଛି ଆଉ ଟିକେ ପାଣି ଦରକାର ବୋଧେ।
ବାସ୍।
ପୁରା ବହଳିଆ କରିଦେବା କି?
ବହଳିଆ କଲେ ପୁରୀ କେମିତି ଖାଇବୁ? ଟିକେ ଝୋଳ ରହିବା ଦରକାର ୟାର।
ତାହେଲେ ଆଉ ଟିକେ ପାଣି ଦେଇଦେବା।
ନାଗା, ଏତିକି ଅଟା ପାଇଯିବ ସମସ୍ତଙ୍କୁ?
ହୁଁ।
କେତେ ଜଣ ଆମେ ଅଛନ୍ତି?
ଛଅ।
ଛଅ ଜଣ ଅଛନ୍ତି।
ଏବେ ପାଇଯିବ।
ଡାଲି ପୁରା ଫୁଟିଲାଣି ପୁରା ଏପଟେ।
ହୁଁ, ଡାଲି ପକେଇଦେ।
ଡାଲି ପଡ଼ିବ।
ହୁଁ।
ଆଉ ଡାଲିଟା ପକେଇଦବା ଆଉ।
ହୁଁ।
ବାସ୍ ବାସ୍।
ପୋଛି ପକେଇଦବା।
ହୁଁ, ପକେଇଦେବି। ଫାଇନାଲି ଲାଇନ୍ ଆସିଲା।
ଆରେ ନାଗେଶ, ସେଗୁଡ଼ା ଦବୁ।
ଦୀର୍ଘ 2 ଘଣ୍ଟା ପରେ ଲାଇନ୍ ଆସିଲା। ଆଉ ମିଷ୍ଟର ଘାଡ଼େଇ, ଏବେ ଲାଇନ୍ ଆସିଲା, ତମ ଫେସ୍ଟା ଭଲ ଜଣା ପଡ଼ିଲା।
ବସ୍ତା 2 କିଲୋ ବସ୍ତା ମୁଁ ଦେଇଛି ନା ନାଇଁ?
ସିଏ ଦେଇଦବନି କି?
ଆଉ ତାର ନିଶଟା କେମିତି ହେଇଛି ଟିକେ କମେଣ୍ଟରେ କହିବେ।
ସେଟା ଟିକେ ଟ୍ରିମ୍ କରିଦବା ଅଛି ନା ତୋ ପାଖରେ ଏ ଯୋଉ ଟ୍ରିମର?
ଟ୍ରିମର। ନାଗା ବାବୁ, କ'ଣ କରୁଛ ଜାଣିରେ କି?
ହୁଁ।
ଏଚଆର ତାର ଏପଟେ ଅଛି, ପୁରୀ ବେଲିବା ପାଇଁ ଗୋଳା ରେଡ଼ି କରୁଛି। ଆଉ ଆଜି ତ ଯାହା ସବୁ ଜିନିଷ କିଣିଲୁ, ଅନ୍ଧାରରେ ତା ଦୋକାନରୁ ଏତିକି ଧନିଆ ପତ୍ର, ପୁଦିନା ପତ୍ର ଆଉ ଭୃଷଙ୍ଗ ପତ୍ର ନେଇ ଆସିଛୁ ଆଜି।
ଏମିତି କହନି ରେ, ଉମା ଦେଖିଦବ।
ଆଉ ଦବନି।
ଉମା ଦେଖିଲେ କଣ କରିବ? ମୁଣ୍ଡ ଖରାପ କରିବ। ପଇସା ଦେଇକି ଟଙ୍କା ଆଣିଛୁ, ଉମା ଦେଖିବ। ଉମା କହୁଛି ନେଇଯାଅ କଣ
ଓଡ଼ିଆ ଦୋକାନ ଟିକେ ଫାଇଦା ନିଆ ହଉଛି। ଉମା କ'ଣ କହୁଛି?
ଉମା କହୁଛି ନିଅ, ଖାଅ ପିଲା ଖାଅ। ଓଡ଼ିଆ ଟୋକା କିନ୍ତୁ ତମେ ଏଠି ଖାଇଯିବା କଥା। ଉମା କହୁଛି ବଙ୍ଗାଳୀ ବିହାରୀ ଆଜି କେତେ କଣ ଖାଇଛନ୍ତି, ଓଡ଼ିଆ ଟୋକା ହେଇ କଣ।
ଏଇଟା କ'ଣ ପଇଲା ନାଗା?
ଜିରା ଲଙ୍କା ଗୁଣ୍ଡ।
ଏଇଟା ଲାଷ୍ଟ?
ନାଇଁ ନାଇଁ, ଫୁଟିବ।
ଆଉ
ଆମର ମସଲା କିଛି ନାହିଁ ତ, ଆଉ କଣ କରିବା?
ତୁ ତାହେଲେ ଏକ୍ସକ୍ୟୁଜ ଦେଇଦେବୁ ଯଦି ଖରାପ ଲାଗିଲା ଆଜି, କହିଦେବୁ ମସଲା ନା।
ଆରେ ଖରାପ ଲାଗିବନି, ଖରାପ ଲାଗିବନି, କିନ୍ତୁ ମୁଁ ଭାବୁଛି ଚିକେନ ମସଲା ୟୁଜ୍ କରିବାନି ଆଜି ପୁରା ଦେଶୀ।
ହୁଁ। ନା ନା ନା, ଚିକେନ ମସଲା ନାହିଁ, ଖାଲି ଗରମ ମସଲା।
ଆଜି ପୁରା ଦେଶୀ ଡାଲମା।
ଗରମ ମସଲା ପକେଇ ପାରିବୁ।
ଗରମ ମସଲା ପଡ଼ିବନି।
ଆଁ।
ସେ ଜିରା ଲଙ୍କା ଗୁଣ୍ଡ କାଫି, ଖାଇକି ଦେଖ।
ହଉ ଦେଖିବା। ଆଉ ତୁଇ ନାଗା, ଏତିକି ଡାଲମା ହବ?
ହୁଁ। ଆଉ ଟିକେ ମରିବ ନା।
ପାଗଳା ହେଇଯିବ।
ଏ ନାଗେଶ ଭାଇ,
କ'ଣ ଦେଖୁଛୁ ଏମିତି ନାଚୁଛୁ ଏରେ?
ଭାଇ, ଏ ରାମନବମୀ ପୁରା ଡିଜେ ଚାଲିଛି ଦେଖୁନୁ। ପିଲା ଆମ ସାଙ୍ଗ ଗୋଟେ ଲାଇଭ୍ ଅଛି ଘର ପାଖରୁ।
ଭଦ୍ରକରେ। ବାସ୍ ବାସ୍, ରେଡି। ଆଉ ଆମ ଓଡ଼ିଶାରେ ତ ସେଲିବ୍ରେସନ ହଉଛି, ଆଉ ଆମ ଭଦ୍ରକରେ ଆଉ।
ଏଠି ତ ଛୁଟି ନାହିଁ, କଣ କରିବା ଆଉ।
ତ ମୂଲିଆ ଜୀବନ।
ସେ ମ୍ୟୁଜିକଟା ବଜେଇବା ମିଲ୍କି ସେ ମ୍ୟୁଜିକଟା।
ନାଗା,
ପାଞ୍ଚଟା ପଡ଼ିଛି ଆଉ ରହିଯା।
ଆଉ ନାଗା ଆଉ ଫାଷ୍ଟ ପୁରୀ ବାହାର କରିଦେଲେଣି। ଆଉ ୟେସ୍, ଏ ଟିକେ ଫୁଲିଲାନି ଟିକେ।
ତେଲ ଟିକେ ଗରମ ହଉ।
ଗରମ ହେଇନି। ଡାଲମା ଚାଲିଛି ନା ବନ୍ଦ ହେଇଗଲାଣି? ଚାଲିଛି ଡାଲମା। କଲର ଦେଖାନ୍ତି। ଡାଲମା ଫୁଟୁଛି। ଆଉ ଏମିତି ସବୁ ଚାଲିଛି। ଆଉ ଆଜି ଟାଇମ୍, ଖାଇବା ଟାଇମ୍ଟା ଠିକ୍ ହେଇଯିବ ଆଜି, ଟାଇମ୍ରେ ଖିଆଯିବ ଆଜି, ଲେଟ୍ ହବନି।
ଗେଷ୍ଟ ଆଇଛନ୍ତି ନା, ଆମେ ଗେଷ୍ଟକୁ ଲେଟ୍ କରିବାନି।
ହଁ, ଗେଷ୍ଟ ବି ଆସୁଛନ୍ତି, ଗେଷ୍ଟ ଯିବେ, ଦୂର ବାଟ ଯିବେ, ଖାଇଦେଇକି ଯିବେ। ଆଉ ମୁଁ କହିଲି ଆସିଥିଲା, ମୁଁ କହିଲି ଖାଇଦେଇକି ଯା। ପୁରୀ ଡାଲମା ତମର ହେଇଥିବ ନ ହେଇଥିବ, ସ୍ପେଶାଲ ଖାଇବାଟା ହଉଛି।
ସେଣ୍ଟ ଭାଇଙ୍କ ଦରବାରକୁ ଆସିବ ଆଉ
ଅତିଥି ଆସିଲା ମାନେ ଆମେ ଚର୍ଚ୍ଚା କରିବୁ।
ସେଣ୍ଟ ଭାଇଙ୍କ ଦରବାରକୁ ଯିଏ ଆସିଛି କେବେ ଖାଲି ପେଟରେ ଯାଇଛି?
ଏରେ।
ଆଉ ଏଠି ସେଣ୍ଟ ଭାଇ ପୁରୀ ଟିକେ ଛାଣୁଛନ୍ତି, ଖାଇଦେଇକି ଯିବି ଏକ ପାଖରୁ। ହଁ, ଏବେ ରାମନବମୀ ଉତ୍ସବ ପାଳନ କରୁଛନ୍ତି ବୋଲି ଆମକୁ ଗୋଟେ ଇନଭାଇଟ୍। ଏଇ ପାଇଁ ଯୋଉ ମୁଁ ତୋ ସହିତ ଯୋଉଟା କଥା ହଉଛି, ସେଟା ବି ବ୍ଲଗରେ ସୁଟିଂ ହଉଛି।
ମୁଖ୍ୟ କର୍ତ୍ତା ନାଗା।
ହଁ, ଏକ୍ଜାକ୍ଟଲି। ଏଇ ବ୍ଲଗରେ ସୋନୁ ଭାଇ ଟିକେ ସାଉଟ ଆଉଟ୍ ଦେଇଦବ ତ।
ୟେସ୍।
ହଁ।
ନାଗା ଭାଇ, ନାଗା ଭାଇ ପୁରୀ ଛାଣୁଛନ୍ତି। ଏଚଆର ପୁରୀ
ନା, ଗୋଟେ ପୁରୀ ତିଆରି କରିବି ଯୋଉ ଛାତ ଭଳିଆ, ସମସ୍ତେ ସବୁ କଡ଼ରେ ବସିକିନି ଖାଇବ।
କଣ ରୋଷେଇ ଚାଲିଛି ଆଉ ରୁମରେ? ହଉ ହଉ।
ସେମିତି ହେଲେ ସେମିତି କଡ଼େଇ ଦରକାର ତେଲ ପାଇଁ ପକେଇବା ପାଇଁ।
ଏଁ।
ଏବେ ବାହାରିଲା ପୁରୀ ବେ।
ପୁରୀ ବାହାରିଲାଣି।
ନଖୋଲିଲେ ତାହେଲେ ତୋର ମୋର ଗିଫ୍ଟ କରିଦେବୁ ପୁରୀରେ ଆଉ।
କଡ଼େଇ।
ନାଗା ଦାୟିତ୍ୱଟା ମୁଁ ନେଇଗଲି। ନାଗା ଟିକେ ଗରମରୁ ଟିକେ ମୁକ୍ତି ପାଇଲା। ମୁଁ କହିଲି ମୁଁ କରୁଛି। ଆଉ ନାଗା ତ ମୋତେ ଟ୍ରେନିଂ ଦେଇଛି, ସେଇ ଟ୍ରେନିଂରେ ମୁଁ କରୁଛି।
ପୁରୀକୁ ବାହାରକୁ କାଢ଼ିବାକୁ ଦେବେନି ଯେ ଯାଇ ସେ ନ ଫୁଲିଛି।
ବୁଡ଼େଇ ବୁଡ଼େଇ ନିଶ୍ୱାସ ବନ୍ଦ।
ପୁରୀକି ତାକୁ ଏଠି ଗରମ ତେଲରେ ବୁଡ଼େଇକି ତାକୁ ପାଲା କରିଦେ।
ଏଇ ଛାଡ଼ି ଛାଡ଼ି ଦେ, ହେଇଯିବ।
ବି ଆଜି କାହିଁ ଫୁଲୁନି?
ତାକୁ ଟିକେ ଭଲ ଚକଟ ନହେଲେ ନାହିଁ।
ତୁ ତାହେଲେ ଚକୁଟା ଭୁଲ କରୁଛୁ।
ଆଉ ଟିକେ ସେ ଚକଟି କରିବ ନା।
ସବୁ ଏବେ ଡିପାର୍ଟମେଣ୍ଟ ଚେଞ୍ଜ। ଛାଣିଆ ଡିପାର୍ଟମେଣ୍ଟ ମୁଁ ନେଇଗଲି।
ନାଗା ତାର ପଳେଇଗଲା ବେଲିବା ଡିପାର୍ଟମେଣ୍ଟ।
ବେଲିଆ ଡିପାର୍ଟମେଣ୍ଟ, HR camera ଡିପାର୍ଟମେଣ୍ଟକୁ ପଳେଇଲା। ଚେଞ୍ଜ କରିଦେଲେ ସବୁ।
ହଁ, ଗୋଟେ ଷ୍ଟାର ପ୍ଲେୟାରଟା ପୁରା ଗୋଲ କରି ବେଲୁଛି। ମୋର ତ ତିନି କଣିଆ ହେଇଯାଇଥିଲା ପରଟା।
ପୁରୀ ସଫ୍ଟ ଅଛି ନା ହାର୍ଡ ଅଛି?
ପୁରୀ ସଫ୍ଟ ଅଛି। ଏ
ଏଇଟା ନେଲୁ ନାଗା ପୁରୀ। ହଁ ବେ, ଫୁଲା ଆଉ ନା ଗୋଟା କାରିଗରଟା ଆଉ।
ହଁ, ଫୁଲା ଫୁଲା, ଏବେ ଫୁଲା। ଏବେ ପୁରା ବଢ଼ିଆ ର।
ଦିବ୍ୟ।
ପୁରୀ ଏବେ ଟୁଙ୍ଗ ଟୁଙ୍ଗ ହେଇଗଲା ସାଙ୍ଗମାନେ।
ନାଗାଟା କାରିଗରଟା ହେଲା ବେ, ମୁଁ କହୁଛି ନା ବେଲିଆରେ ଭୁଲ ହଉଛି କି ନା? ନା, ଠିକ ହଉଛି। ମୁଁ ନିଜେ ବେଲିବନି ବୋଲି ମନା କରିଥିଲା। ନାକି ସେ କ'ଣ କହୁଛି, ଏଇ ଯୋଉ ଚାରି ପାଞ୍ଚଟା ପୁରୀ ବେଲିଛି ତାକୁ ବି ଇଏ କରିଦେ। ହେଁ, ଆରେ ଏକ ନମ୍ବର ମିସ୍ତ୍ରୀଟା।
ଆମେ ସବୁ ରୋଷେଇ ଚାଲିଛି ସାଙ୍ଗମାନେ।
କେତେଟା ହବ ଦେଖିଲୁ।
ଗରମ ଯୋଉ ହଉଛି, ସେ କଡ଼େଇ ପାଖରେ ଠିଆ ହେଲା ବେଳକୁ ପୁରା ଅଲଗା ପ୍ରକାର ଗରମ ଲାଗୁଛି।
ଆରେ ଭାଇ, ତେଲ
ଝାଳ ଫାଳ ପୁରା ବାହାରୁଛି ଆଉ ଆମ ପୁରୀ ବେଲା ଏଇଠି ଷ୍ଟପ୍ ହବ, କାହିଁକିନା ସେ ଯୋଉ ବେଲିଛି ଏଚାର ପାଣିଆ କରିକି ବେଲି ଦେଇଛି।
କହନି କହନି, ସେ ଟିକେ ଅଟା ଆଣୁ।
ତ ଚାଇନା ଅଟା ଧରିକି ଆସୁଛି, ଆସିଲେ ଆଉ ଟିକେ ହବ, ଏତିକି ପାଇବନି ଛଅ ଜଣ। ବଡ଼ ଖାଉଟିଆ ପିଲା ସେଠି ବସିଛି, ସେ 15ଟା ପୁରୀ ଖାଇବ। ସେତିକି ସେତିକି।
ଏ କଭର ଦେଇ ରଖିଦେ।
କଭରଟା କୁଆଡ଼େ ଗଲା?
ନିଆଁ ଫିଆଁ ଜଳିବ ନା ନାଗା?
ହୁଁ। ଜଳେଇବା ଜଳେଇବା ନିଆଁ।
ନିଆଁ ଜଳିବ। ଧଣିଆ ପତ୍ର କାଟେ ଚାଷ। ଏଟା ଧର ନା ବେ, ଆରଟା ଗୋଟେ କପଡ଼ାରେ ଧର ସେଟା। ଲଙ୍କା ପଡ଼ିଲା।
ଦେଖ ନିଆଁ ମାଇଲା ଦେଖ।
ଲଙ୍କା।
ଭିଡ଼ିଓଟା କରିଦେବି, ଭିଡ଼ିଓଟା କରିଦେବି।
କର କର କର, ସିଧାରେ କରିବୁ, ସିଧା କରିବୁ, ସିଧା କରିବୁ, ସେମିତି ନାହିଁ, ସିଧା କର, ସିଧା କର।
ଟୋଟାଲ ମୁଁ ଏଠି ଜାଳିନି, ତୁ କାହିଁ
ସିଧା ବାଲା କରିବି।
ସିଧା ବାଲା କର।
ଏଇଭଳିଆ?
ହଁ।
ହଁ, ରିଲଟା କରିବୁ।
ହଁ। ଏ ନାଗା ନିଆଁ ଜଳେଇଲେ।
ବଟରଟା କାହିଁ?
ଏ ଏ ଏ ଟେଣ୍ଟ ଜଳେଇଦେଲେ ରେ। କରୁଛୁ ନା ଏଇଟା ଭଲସେ କରୁଛୁ ନା?
ବଟର କାହିଁ?
ବଟର ପଡ଼ିଥିଲା ପରା, ରହିଥା ଟିକେ।
ଭାଇ, କି ଛୁଙ୍କ ନାଗା ଆଉ ଖତରନାକ ଛୁଙ୍କଟା ମାଇଲ ପୁରା। ଦିବ୍ୟ, କେମିତି ଲାଗିଲା ଛୁଙ୍କଟା?
ମଜା ଆସିଗଲା।
ଭାଇ, ମୁଁ ଲାଇଫରେ ଫାର୍ଷ୍ଟ ଟାଇମ୍ ପାଇଁ ଏଇଟା ଦେଖିଲି। ଏମିତି ହୁଏ କି?
ଓ ବୁଝ ତ ନାଗା, ବାହାର କରିଦବୁ ସବୁ।
ଭାଗ କରିଦବ ସବୁ, ବାଣ୍ଟି ବୁଣ୍ଟି ଦେଇଦେବ ନାଗା।
ହଉ, ବାଣ୍ଟି ଦେଲା। ନୂଆ ଲୋକ welcome.
ଏଟା କିଏ ବେ? ଏଟା ଦାଢି ବାଢି କାଟି ଦେଇଛି।
ଦେଖିନଥିଲେ।
ତାର ଦେଇଛି ତାର ତାକୁ ଅଲଗା ପ୍ରକାର ତାକୁ ଅଲଗା ପ୍ରକାର କୁହାହେଇଛି।
ଖାଇଯିବା। ଆରେ କାଲି
ଅଫିସ ଆଜି କାମରେ ଯାଉଛି ଗୋଟେ।
କାମରେ ଯାଉଛୁ ବୋଲି ଏମିତି ନିଶଟା ରଖିଛୁ ନା?
ଅଫିସ।
ଅଧା କାଟି ଦେଇଛି ଏପଟ ଅଧା।
ଡିମାଣ୍ଡ କଲେ ନା କ୍ଲିନ୍ ସେଭ୍ ହେଇକି ଆସିବୁ, ନହେଲେ ମୁଁ ଥୋଡ଼ି।
क्या था तू, क्या हो गया, ये कैसे हुआ, क्यों हुआ?
बस कर, बस कर, बस कर, बैठ जा।
क्यों हुआ?
बैठ जा भाई, इतना भी मत ले, वीडियो बना रहा है वो।
पूरी खाओ भाई।
ଫୋକସ୍ ଅନ୍ ପୁରୀ। ଇଆଡ଼େ ନା ଅସମ ଡାଲମାଟା ବା ପୁରା ଅଲଗା ପ୍ରକାର ହେଇଛି।
ଚିକେନ ଭଳିଆ ଲାଗିଲାନି।
ଡାଲମା। ଜୟ ଶ୍ରୀରାମ।
ତାର ଟେଷ୍ଟଟାର ଯୋଉ ଇଏଟାକୁ ତମକୁ
ପିଲାମାନେ, ପୁରୀର ମଜା। ଚାଇନ ଡାଲମାଟା ଟେଷ୍ଟ କରୁନୁ। ଡାଲମା ବା ଏଇଟା କିଛି ପିଆଜ ରସୁଣ ନାହିଁ, ଖାଲି ଅଦାରେ ବସୁଛି, ଖାଲି ଅଦାରେ ବନା ହେଇଛି। ହଁ, ଅଛି, କଞ୍ଚା ଲଙ୍କା ମେଞ୍ଚ ଅଛି, ଦେ ଦେ, ସାତ ଆଠଟା ଦେଇଦେ। ହଁ, ଖାଇଯା ନାଗା। ନାଗା ଖାଇଲା ବେଳେ କାହାକୁ ଅନେଇବନି, କାହାକୁ ଅନେଇବନି ସେ। ଉମା ଡାକିଲେ ବି ଶୁଣିବନି।
ନିଅ।
ଖାଇ ଚାଲ ବେ।
ଖାଇ ଚାଲ।
ଖାଇ ଚାଲ ମନ।
ଲୁଣ ଟିକେ ପଡିବ, ଏ ଯୋଉ ଡାଲମା ଟିକେ ପଡିବ।
କୁହ, କୁହ।
ସିଏ ଚାଖିଲେ ସିଏ
ପକେଇ ଦଉନୁ, ପକେଇ ଦଉନୁ, ଦେ ଟିକେ ଆଣି ପକା।
ମୁଁ କହୁଛି ମତେ ସ୍ପ୍ରାଇଟ୍ ଲାଗୁଛି।
କହିନା କହିନା ଗୋଟେ ସ୍ୱାଦ ଅନୁସାରେ ନିଜେ ନିଜେ ଲୁଣ ନିଅ।
ଠିକ ଅଛି, ମୁଁ ପଚାରିଲି ପଡିଗଲେ।
ପୁରା ଖେଳିଯିବ, ଖେଳିଯିବ ରେ ଭାଇ ପୁରା। ସେଠି ପୁରା ବଢିଆ ବେ ଏଇଟା।
ପୁରୀ ଉପରେ ପକେଇଦବା।
ଆହୁରି ବଢିଆ।
ତାକୁ ଗୋଟେ କୋଶ୍ଚେନ ପଚାରିଲି, କହିଲି ତୁ ସବୁବେଳେ ଏତେ ଏନର୍ଜେଟିକ୍ କେମିତି ରହୁଛୁ, ଯେତେ ପ୍ରୋବ୍ଲେମ ହେଲେ ହସୁଛୁ? କହିଲା ମତେ ଭାଲୁ ଟେକି ନେଇଥିଲା, 2 ଦିନ ଜଙ୍ଗଲ ଭିତରେ ରଖିଲା, ତାପରେ ତ ମୁଁ ରେଡି ହେଇଯାଇଛି, ଆଉ କିଛି
ଆଉ ଫାଳେ ଲେମ୍ବୁ କିଣି ଗଲା।
ସତ ନା?
ଜୀବନର ରହସ୍ୟ, ସୁଖର ମାନେ।
ଆଚ୍ଛା।
ସେ ସବୁ ଭାଲୁ କତିରେ।
ଆଳୁ ଖଣ୍ଡେ ଆଣେ ନା ସେଇ ଆଳୁ କାଇଁ ମିଳୁନି?
ପରିବା ଖା।
ରାମନବମୀ ସ୍ପେଶାଲ ଡାଲମାଟା ଆଜି ହେଇଛି। ପ୍ରେସରରେ ଏମିତି ଟେଷ୍ଟ ବାହାରିବନି।
ଖାଲି ଯଦି ଆଳୁ କଷାଟା
ପ୍ରେସରରେ ଏମିତି, ନା ନା, ପ୍ରେସର ଏମିତି ଟେଷ୍ଟ ବାହାରିବନି।
ଜିନିଷ ହଉଛି କଣ ନା, ଇଏ କହିଲେ ଡାଲମା ଖାଇବା ଖାଇବା।
ଡାଲମା ହଉଛି ରିଚ୍ ଇନ୍ ପ୍ରୋଟିନ୍। ତୁ ଶୁଖି ହଉଛୁ, ଖା।
ମସଲା ମତେ କିଛି ପଡୁନି ନା, ଖାଲି ଜିରା ଲଙ୍କା ଗୁଣ୍ଡ, ଆଉ କିଛି ନାହିଁ।
ଖାଲି ଅଦାରେ ହେଇଛି। ଟେଷ୍ଟ ଯୋଉ ହଉଛି।
ବୁଢ଼ୀ ଭଳିଆ କାଟା ଯିବ।
ଉଡ଼ିବ।
ଆଉ କଣ ଲାଗିବ ଅଚାର ତୋର? ପାମ୍ପଡ଼ ଫାମ୍ପଡ଼, ପାଏସ?
ତରକାରୀଟା ବସେଇ ଖା।
ଏ ପୁଣି ପଖାଳ ଖିଆଯିବ ପୁରୀ ସହିତ, ପୁଣି ପଖାଳ ଖିଆଯିବ। ହଁ, ତମେ ପଳାଅ, ଜାଗା ଚେଞ୍ଜ ହେଇଗଲା। ଗଡ଼େଇ ପଡ଼ି ଉଠିଆ। ଏ ତୁ ଇଏ।
ନା, ତମେ ଦି ଜଣ ଏଇଠି ପଳେଇ ଆସିବ ଆମେ ଏଠି ବସିବୁ, ବେଟର ହବ।
ହଁ, ପଳେଆ।
ତୁ ଏଠି ଆମେ ପୁଣି ଗୋଟେ କୋଉଠି ପୁଣି ଡାଲମାଟା ଖାଇବୁ।
ତୁ ଏଇଠି ପଳେଆ।
ତୁ ଏଠି ପଳେଇ ଆସିବୁ।
କଣ ଡାଲମାଟା ଖାଇବ?
ସେ ଆଉ ଉଠି ପାରୁନି।
ବାହାର ଜଣ ଏଠି ପଳେଇ।
ଉଠି ଆସୁନୁ।
ଯେ କଣ ଆସିଲା, ଲେମ୍ବୁ ପାଣିଟା ବନେଇଦେଲା। ମୁଁ ତାକୁ ଆସିକି ଦେଖିନା ଭାଇ କଣ ବନଉଛି, ସିଏ କହୁଛି ଭାଇ ଲେମ୍ବୁ ପାଣି ବନଉଛି, ଆଉ ତୁ ଦେଖ ନା, ତୋତେ ମୁଁ ଦେମିନି। ମୁଁ ହଉ ଭାଇ ଠିକ ଅଛି, ବନେଇ ସାରିଲା। ଆଉ ବନେଇ ସାରିଲାଣି, ମତେ ଯାତ୍ରା ଗୋଟେ ପିଇଦେଲି, ଏକ ଯାତ୍ରା ଇଏ ଫିଙ୍ଗିଦେଲା।
ମୁଁ ପିଇଲି, ଏମିତି କଣ ଲାଗୁଛି, ଚିନି କମ ଅଛି, ଭଲ ଲାଗିବ, ପିଇଦିଅ, ପିଇଦିଅ।
ସେତେବେଳେ ଟିକେ ୟା ମୁହଁଟା ଦେଖିଥାନ୍ତ ନା, ପୁରା ପଚା ବାଲା ହେଇଯାଇଛି।
ଚିନି ପଡ଼ିବନି କି? ଲେମ୍ବୁ ଲୁଣ ଚିନି ପାଣି।
ଲୁଣ ତ ପକେଇ ଖାଆନ୍ତି ଯୋଉ, କାହିଁକିନା ଖରା ଦିନରେ ବଡିର ଟିକେ ଯୋଉ ଆମର ଏଟା କଣ ସରିବ ବୋଲି
ମୋ ଲେମ୍ବୁ ଲୁଣ ଅଛି ଦେଇଛି।
ଯୋଉ ବଡିର ଖରା ଡିହାଇଡ୍ରେସନ ହବା ପାଇଁ ଲୁଣ ପକେଇ
ନାଗା, ସବୁ ନାଗା, ସବୁ ପୁରୀ ଖାଇଦେଲୁ।
ସେଇ ଯୋଉ ରୋଡ ସାଇଡ ଯୋଉ ବିକୁଛନ୍ତି 10 ଟଙ୍କା ଲେମ୍ବୁ ଇଏ
ORS ପାଣିଟା ମିଶେଇ
ସେମାନେ ପଖାଳ ଖାଇଦେଲେଣି।
ଚିନି ପକାନ୍ତି, ଲୁଣ।
ପୁରୀ ଆମର ବି ସରିଗଲାଣି, ଆଉ ଖାଲି ଏତିକି ବଳୁଛି। ଖାଇକି ତା ପେଟକୁ ଦେଖ କଣ ଦେଖୁଛି ପେଟ, ସମସ୍ତଙ୍କ ପେଟ ପୁରା ଫୁଲ ପୁରା।
ଆଉ ଟିକେ ଭିତରୁ ଖଙ୍କାଳ ଦେଇକି, ଖଙ୍କାଳ ଦେଇକି।
ଖଙ୍କାଳ ଦେଇଛି ବାବା, ସିକ୍ସ ପ୍ୟାକ୍ ଦେଖୁଛି, କିନ୍ତୁ ଫୁଲିକି ଅଛି ପୁରା।
ଭାଇ ଚାଲ ଭାଇ।
ପିଲାମାନେ ଖାଇକି ସବୁ ରେଷ୍ଟ। ଆଉ ବ୍ଲଗ ଏଇଠି ଏଣ୍ଡ ରହିଲା। କେମିତି କଣ ଲାଗିଲା ଜଣେଇବ। ଟାଟା, good night.
Good night.
Demotivate କରାହଉଛି, ତୁ ରହିବୁ।
ସେ ରହିବନି ଆଜି।
ରହୁନୁ, 4ଟା ବେଳକୁ ଉଠିକି ପଳେଇବୁ।
ରହିଯା ରହିଯା, କଣ ଯିବୁ ଗୋଟେ?
4ଟା ବେଳେ କେବେ ଏଠି ଉଠିଛ ଭାଇ?
ଉଠେଇକି କହିଲେ
ରାତିରେ ଶୋଇବନି ନା?
ଉଠାଇନି କାଳେ ଏଇ ରିସେଣ୍ଟ ଉଠା ଯିବା।
ଏଟା ଶୁଆ ହେଇନି ଯେତେବେଳେ, ଶୁଆ ହେଇନି।
ଶୁଆ ହେଇନି।
ଏଟା ଉଠା ହେଇନି, ଏଟା ଶୁଆ ହେଇନି।
କୋଟିଲିଙ୍ଗେଶ୍ୱର ଆମେ ଯାଇଥିଲୁ, 2ଟା ଶୋଇ 4ଟା ଉଠି ଯାଇଥିଲୁ।
ବାସ୍, ଏଇ ଦିନ ମନେ ପଡୁଛି ତ? ରାତିରେ କହିଲୁ ପ୍ଲାନ୍ କଲୁ, ନାଲି ପ୍ୟାଣ୍ଟ ପିନ୍ଧିକି ସେ କୋଣରେ ଶୋଇଥିଲୁ, ଉଠିକି ଯାଇପାରିଲୁନୁ।
ଯାଇପାରିଲୁନି। କୋଉଠି? ସ୍କନ୍ଦଗିରି।
ସ୍କନ୍ଦଗିରି।
ଭାଇ, ଏଇଥର ଯୋଉ ତମେ ଆମେ ପଳେଇଲୁ ସିଆଡେ, ତମେ ଯୋଉ ପଟାକ ମାରିଦେଲ।
କାହିଁକି ଆଉ ଗୋଟେ ନୂଆ ଜାଗାଟେ ଇନଭେଣ୍ଟ ହେଇଯିବ, ଯିବା ଏଠିକି ପୁରା।
ଆଚ୍ଛା, ତମେ ତାହେଲେ ଇନଭେଣ୍ଟ କରିବ, ତାପରେ ମତେ ନେଇକି ଯିବ।
ଆବେ ସେ ଜାଗା ବୋର ହେଇଯିବ।
ଦିବ୍ୟ ସ୍କନ୍ଦଗିରି ଯାଇନି, ଭଲ କରିଛ ଭାଇ, ତମେ କହିଦିଅନି।
ଭିତରକୁ ଗଲୁ ଏଇଟା
ମତେ ନ ନେଇକି ଯିବ ମାନେ ଏଇଭଳିଆ ଜାଗା ସବୁ ଦେଖିକି ଆସିବ।
ତ ଚାଲ, ଗୁଡ୍ ନାଇଟ୍ ଗାଇସ୍, ଟାଟା।